ଲକ୍ଷ୍ୟ କ'ଣ ରହିଛି? ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀର କଟନୀ ଛଟନୀ ବନ୍ଦ କରି 3169 ଟଙ୍କାରେ ଧାନ କିଣନ୍ତୁ ଏବଂ କୌଣସି ପ୍ରକାର ଲୁଟ୍ ନ ହଉ, କରପସନ ଭ୍ରଷ୍ଟାଚାର ନ ହଉ, ଚାଷୀ ହଇରାଣ ହୁଅନ୍ତୁ ନାହିଁ। ଆଉ ସମସ୍ତ ଧାନ, 150 କ୍ୱିଣ୍ଟାଲ ଧାନ ନେବା ନାହିଁ, ସମସ୍ତ ଧାନକୁ ସରକାର ଉଠେଇବା ପାଇଁ ବାଧ୍ୟ। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଏବଂ ବିଜୁଳି 300 ୟୁନିଟ୍ ଦିଆଯାଉ, ଚାଷୀକୁ ମାଗଣାରେ ବିଜୁଳି ଦିଆଯାଉ। କହିଦେଲେ ଆଜ୍ଞା, ଡକାୟତ ମାନେ ଟିକେ ଥଣ୍ଡା ହେବେ ଆଉ ଡକାୟତି କରବାଟା ବନ୍ଦ କରିବେ।
କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଗୋଟେ ଜିନିଷ ଆଜ୍ଞା, ଯେନ୍ ଆରଟିଆଇ ଆକ୍ଟ କଂଗ୍ରେସ ନେଇକରି ଆସିଥିଲା, ସେ ଆରଟିଆଇ ଆକ୍ଟର ଫାଇଦା ନେଇକରି ବିଜେପି ଆଜି ସରକାରରେ ଅଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆଜି ସେଇ କଂଗ୍ରେସ ପାର୍ଟିରେ ଡାଟାବେସ୍ ଲଢ଼େଇ ଦେଖବା ଲାଗି ନା ମିଳିବା।
ଡାଟାବେସ୍ ଲଢ଼େଇ ବି ଚାଲିଛି ଆଜ୍ଞା, କିନ୍ତୁ ଡାଟାବେସ୍ ଲଢ଼େଇରେ ସମସ୍ତଙ୍କର କୋଅପରେସନ ଦରକାର। ଗୋଟେ ଡାଟା ଆମେ ବାହାର କରୁ, ତାକୁ ସମସ୍ତେ ସେ ଡାଟାକୁ ଗ୍ରହଣ କରିକିରି ତାକୁ ସମର୍ଥନ କରିବାର ଦରକାର। ମହିଳାମାନଙ୍କର ଅତ୍ୟାଚାର ଉପରେ କେତେ ଡାଟା ଆମେ ଦେଇଛୁ ଆପଣମାନେ ଜାଣିଛନ୍ତି, ଏବଂ ତାର ଉପରେ ଓଡ଼ିଶା ବନ୍ଦ ହେଲା, ତାର ଉପରେ ବିଧାନସଭା ଘେରାଉ ହେଲା, କେତେ କଥା ହେଲା। ତେଣୁ ରାହୁଲ ଗାନ୍ଧୀ ଓଡ଼ିଶାରେ କଂଗ୍ରେସ ସରକାର 25, ଏକ ମିନିଟ ଭାଇ, ତାଲି ପିଟବା ଜିନିଷ, 25 ବର୍ଷ ଓଡ଼ିଶାରେ ଆମେ ସରକାର ଯାଉ। ରାହୁଲ ଗାନ୍ଧୀ ଆସିଲା ସମୟରେ, ସେ ସମୟରେ ସରକାରକୁ କହିକି ଗଲେ, ଯାହା ସରକାର, ରାଜ୍ୟ ସରକାର ଦାୟିତ୍ୱ ଚାଷୀମାନଙ୍କର ସପକ୍ଷରେ କରିବା କଥା, ସେ କଥା ସେ ସେତେବେଳେ କରିଥିଲେ। ମୁଇଁ ବି ଆସିଥିଲି ସେଦିନ। ଆଜି ରାଜ୍ୟ କଂଗ୍ରେସର ସଭାପତି ହିସାବରେ ଆମେ ଆସିଛୁ। ୟାର ପୂର୍ବରୁ ଅନେକ କଥା ହେଇଛେ ଏବଂ ଆଗକେ ଅନେକ କଥା ହେବ। ଆମେ କହିଛୁ, ଆଜି ଆମେ ଆରମ୍ଭ କରିଛୁ ବୋଲି କହିଛୁ। ଆପଣମାନଙ୍କର ସହଯୋଗ ଆମେ ଚାହୁଁଛୁ। ଆପଣମାନଙ୍କ ବରଗଡ଼ ଜିଲ୍ଲାର ଚାଷୀ ଲାଗି ଆମେ ଲଢ଼ୁ ଆଗକେ। ଆମେ ବିରୋଧୀ ଦଳ ଆଜ୍ଞା, ଆମେ ଏଇ ଜିନିଷ କରିଦେବୁ ବୋଲି ଗ୍ୟାରେଣ୍ଟି ନାଇଁ ଦେବା, ଏଇ ଜିନିଷ ହେଇପାରବା ବୋଲି ଗ୍ୟାରେଣ୍ଟି ନାଇଁ ଦେବା, କିନ୍ତୁ ଏଇଟା ସତ କଥା, ଯେନ୍ଟା ସରକାର ଚାହିଁଲେ ହେଇପାରବା, ସେଇଟା ସରକାର ନାଇଁ କରିପାରିବେ।
ଗୋଟେ କଥା କହିପାରିବେ?
ହଉଥିବା ଅନ୍ୟାୟ ବିରୁଦ୍ଧରେ ଆମେ ରାଲି କରିଛୁ ପ୍ରଥମେ।
ବାବୁ, ଯେହେତୁ କିଷାନ ସେଲଟା ବୁଝୁଛ,
ନାଇଁ, ଅଖା କଥା ତାଙ୍କର ଆଜ୍ଞା, ସେ ପ୍ରେସ କୁ ଆଡ୍ରେସ କଲା ବେଳେ ଅଖା କଥା କହୁଥିଲେ ସେ, ମୁଁ ଶୁଣିଥିଲି ସେ ଅଖା କଥା କହୁଥିଲେ।
କେତେ ଦୁର୍ନୀତି ହେଇଛି ଏଇ
ଚିନ୍ତା ନାଇଁ କରନ୍, ଆମେ ଆରମ୍ଭ କରିଛୁ, ଧର୍ମ ଛାଡୁ ନାହିଁ ଏବଂ ବହୁତ କିଛି କଥା ହେବା।
ଭକ୍ତ ଭିତରେ ଆଉ ଗୋଟେ କଥା ରହୁଛି, ଚାଷୀ ପାଖେ ଯେ ପ୍ରୋକ୍ୟୁରମେଣ୍ଟ ପଲିସି ଯେ ବହୁତ ବଡ଼ କଥାଟେ କହିଲେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଏଲପିସି ରେ ମିଟିଂ ହଉଥିଲା, ପରବର୍ତ୍ତୀ ସମୟରେ ଆରଡିସି ଲେଭେଲରେ ହେଲା ଏବଂ ଏବେ କମିଶନର ଲେଭେଲରେ ପଳେଇଗଲା। ଇ କଥା ହେଇଛି ନିଶ୍ଚିତ ଭାବରେ ଏବଂ ଟୋକନ ଜେନେରେଟ ଭୁବନେଶ୍ୱର ଲେଭେଲରେ ହଉଛି। ଚାଷୀ ଗୋଟେ ଚାହିଁଲେ ବି ସେମିତି ପହଞ୍ଚି ନାଇଁ ପାରେ। କିନ୍ତୁ ଗୋଟେ କଥା, ଏଇ ଜାଗାରେ ଚାଷୀର ଯେନ୍ ଦାୟିତ୍ୱ ହଉଛି ମଣ୍ଡି ତକ ପହଞ୍ଚାବାର ଦାୟିତ୍ୱ। ମଣ୍ଡିରେ ଆରଏମସି ଷ୍ଟୋରେଜ ରଖବା ଏବଂ ପ୍ରୋକ୍ୟୁରମେଣ୍ଟ କରିବା ଆପଣ ଯୋଗାଣ ବିଭାଗ, ଏବଂ ସେଇ ଜାଗାରେ ଚାଷୀ ଛାଡ଼ିଦେଲା ପରେ ସେ ତାର ଆକାଉଣ୍ଟରେ ପଇସା ପଡ଼ିଯିବା, ମିଲ୍ କେନକେ ଯିବା, କେନ୍ ମିଲ୍ କେ ଯିବା, ସେ କିଛି ମତଲବ ହିଁ ନାଇଁ ନା ତାର ସାଙ୍ଗେ। ତାର ସାଙ୍ଗେ କିଛି ମତଲବ ନାଇଁ। ଆଜି ଡେଟ୍ରେ ମିଲର୍ସ ମାନେ ବରଗଡ଼ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟରେ ଯାହା ଯାହା ସମସ୍ୟା ହଉଛି, ମିଲର୍ସ ଚାହିଁଲେ ପ୍ରୋକ୍ୟୁରମେଣ୍ଟ ହେଇପାରୁଛେ, ଉଠୁଛେ, ଅଦରୱାଇଜ ନାଇଁ ହେଇପାରବା। ଏଇ କଥାଟା ଆଜି ପର୍ଯ୍ୟନ୍ତ କେହି ଗୋଟେ ଯେନ୍ ସ୍ତରରେ ହେବା କଥା, ସେଇ କଥାଟା ଯେନ୍ ଲେଭେଲ ଆମେ ଯାହା ଫିଲ୍ କରୁଛେ ନାଇଁ ହେଇପାରବା ଏବଂ ଏଇଟା ଗୋଟେ ଲିଆସନିଂ ବ୍ୟବସ୍ଥାରେ ଏଇ ସବୁ ଚାଲୁଛେ ଆମର ଯାହା ବୁଝୁଛୁ।
ସେଇଟା ହିଁ ଆପଣ ଠିକ କହୁଛନ୍ତି, ଲିଆସନିଂ ବ୍ୟବସ୍ଥା ହିଁ। ଆଉ ଏଇଟା ପ୍ରତ୍ୟେକ ଜିଲ୍ଲାରେ ହଉଛି। ଆପଣ ଯେନ୍ଟା କହିଲେ, ଏଇଟା ପ୍ରତ୍ୟେକ ଜିଲ୍ଲାରେ ହଉଛି। আর এটা ବି ମନେ ରଖ, ଏଇଟା ମ୍ୟାଣ୍ଡେଟୋରି ନାଇଁ ସେ ଯେ ଚାଷୀ ନେଇକରି ପହଞ୍ଚାଇବା ମଣ୍ଡି, ଏଟା ନାଇଁ ସେ। ଚାଷୀ ଧାନ ପ୍ରୋକ୍ୟୁରମେଣ୍ଟ କରିବା ସରକାର, ଏଇଟା ମ୍ୟାଣ୍ଡେଟୋରି। ମଣ୍ଡି ବ୍ୟବସ୍ଥା ସରକାର କରିଛେ, ମଣ୍ଡି ବ୍ୟବସ୍ଥା ସରକାର କରିଛେ ଯେ ଆମର ଏଇ ମଣ୍ଡିକେ ନେଇକରି ଅମକା ଏରିଆ ଚାଷୀ ଧାନ ବିକବ। ଚାଷୀ ନାଇଁ କରି ଆଜ୍ଞା, ସେଇଟା ସରକାର କରିଛେ। ଧାନ ଆକ୍ଚୁଆଲି ଖଲାରୁ ଉଠେଇବା କଥା, ଖଲାରୁ ଉଠେଇବାର କଥା। ଖଲାରୁ ଯେ ନେଇକରି ଯାଉଛନ୍, ବିଭିନ୍ନ ରାଜ୍ୟର କଥା ମୁଁ କହୁଛି, ଖଲାରୁ ଯେ ନେଇକରି ଯାଉଛନ୍ ମଣ୍ଡିକେ ଆଜ୍ଞା, ସେଥିଲାଗି ପଇସା ଲାଗୁଛି, ଗାଡି ଲାଗୁଛେ, ପଇସା ଲାଗୁଛେ, ତେଲ ଖର୍ଚ୍ଚ ହଉଛେ ଏବଂ 4 ଦିନ, 5 ଦିନ, 10 ଦିନ ରହୁଛନ୍, ହେଟା ବି ଖର୍ଚ୍ଚ ହଉଛେ। ଗୋଟେ ଚାଷୀର ଖର୍ଚ୍ଚ ଯଦି ଆପଣ କ୍ୱିଣ୍ଟାଲ ପିଛା ପକେଇବେ ବୋଲେ କେତେ ତାର ଲସ୍ ହଉଛି, ସେଟା ବି ଅଛି। ତେଣୁ ଏ ସବୁ ଜିନିଷ ସିଷ୍ଟମ ଆଜ୍ଞା ଲୁଟବା ଲାଗି ହେଇଛି। ଆଉ ଏଟାକେ ଯେତେ ଚାଷୀ ଜାଗରୁକ ହେବେ, ଯେତେ ଚାଷୀ ଜାଗରୁକ ହେବେ, ଯେତେ ଆପଣଙ୍କର ଆମର ସମର୍ଥନ ମିଳିବା ତାଙ୍କୁ।
ସାର୍, ଗୋଟେ ଖାଲି ଗୋଟେ
ମଣ୍ଡି ଦରକାର ପଡ଼ିଲେ ଆମେ ଯିବୁ, ଯଦି ଧାନ ନାଇଁ ଉଠବା ଆମେ ପଇସା ଆମେ ଆଜ ଆସିଛୁ। ଆମେ କେବଳ ପ୍ରେସ କନଫରେନ୍ସ ନାଇଁ କରବାର।
ଧାନ ନାଇଁ ସରେ ଆଜ୍ଞା, ଧାନ ନାଇଁ ସରେ, ମୁଁ ଆପଣଙ୍କୁ କହିଦଉଛି।
ଏଇଟା ଏଟା ନାଇଁ ମଣ୍ଡିରେ ଅବ୍ୟବସ୍ଥା ଦେଖି ଗର୍ଜିଲେ ସାଲୁଜା।
ନେକ୍ସଟ କେବେ ଯିବେ? ନାଇଁ ଆଜ୍ଞା, ଏଇଟା ଆମେ ନାଇଁ।
ସମାଜ
ଆଜ୍ଞା।
ନାଇଁ,
ବାସ୍ ବାସ୍ ବାସ୍।
ନଭେମ୍ବର 28 ଷ୍ଟାର୍ଟ ହେଲା, ଇହାଦେ ଆସିଲା ଜାନୁଆରୀ
କାଇଁ ଗୋଟେ 2 ଦିନ ସେ ଲେଖି ଦେଇଥିଲେ, ସେଟା ଅଲଗା କଥା। ଆମେ
ଜାନୁଆରୀ ନାଇଁ, ଆପଣ କେବେ ଆସିଲେ ହେଲା? ଆର ଏଇଟା ବି ଚାଷୀ ସାଙ୍ଗରେ ରିଲେଟେଡ ଆଜ୍ଞା। ବିଜଲି କଥା ଚାଷୀ ସାଙ୍ଗରେ ଏତେ ଡିପଲି ରିଲେଟେଡ, ଆପଣ ମାନେ ଇମାଜିନ ନାଇଁ କରିପାରବେ।
ବିଲକୁଲ। ଏବେ ପ୍ରୋକ୍ୟୁରମେଣ୍ଟ ଆଜ୍ଞା, ଆପଣ କାଣା ଫିଲ୍ କରୁଛନ୍? ଯାହା ପ୍ରୋକ୍ୟୁରମେଣ୍ଟ ଏବେ ଯାହା ଯାହା କଥା ଆପଣ କହିଲେ, ନେରେଟ୍ କଲେ, ଷ୍ଟାଟିଷ୍ଟିକ ବି ଦେଲେ ସେଥିରେ ଯେ ଏଇଟା କୃତ୍ରିମ ୟା ପ୍ରାକୃତିକ ଏଇଟା।
କୃତ୍ରିମ, କୃତ୍ରିମ, ଏଇଟା ମନୁଷ୍ୟକୃତ ନାହିଁ ଆଜ୍ଞା। ମୁଁ କେନ୍ଟା ମୁଁ ଆପଣମାନଙ୍କୁ ସବ କଥା କହିଲି, ଏଇଟା ଆଜ୍ଞା କ୍ରିଏଟ କରାଯାଉଛେ ଚାଷୀ ମାନକେ ଲୁଟବା ଲାଗି। ଗଲା ଥର ବି କରାଗଲା ଚାଷୀ ମାନକେ ଲୁଟବା ଲାଗି, ଏଥର ବି କରାଯାଉଛେ। Scarcity limit, a control of mandi, control of token, ଏ ସବୁ ଜିନିଷ, ଲିମିଟେସନ ଫର 150 କ୍ୱିଣ୍ଟାଲ, ଏ ସବୁ ଜିନିଷ କରାଯାଉଛି ଆଜ୍ଞା ଗୋଟେ ନିର୍ଦ୍ଦିଷ୍ଟ ଧନର ରୋଜଗାର କରିବା। ହଁ। ଏଇଟା ସବୁ ପ୍ଲାନ ରେ କରୁଛନ୍ତି ଏଟା ଆଜ୍ଞା। ଏଟାକେ ଆପଣମାନେ ଏକ୍ସପୋଜ କରନ୍ତୁ, ମୁଇଁ ଆପଣମାନଙ୍କୁ କହିଦେଲି, ବାକି ଆଉ କିଛି।
ଆଚ୍ଛା, ଆପଣ ଗୋଟେ ଆଡ଼େ ରହିଲା ହୀରାକୁଦ, ଗୋଟେ ଆଡ଼େ ରହିଲା ଇନ୍ଦ୍ରାବତୀ, ମଝିରେ ଲୋଅର ସୁକ୍ତି। ଇ ଜାଗାରେ ଗୋଟେ ସମୟ ଥିଲା ଇରିଗେସନ କଥା ଗୁଡାକ ଦାବି ହଉଥିଲା। ଆପଣ ସେ ସମୟର ଛାତ୍ର ନେତା ଥିଲେ, ଯୁବ ନେତା ଥିଲେ। ଏବେ ଇରିଗେସନ ଯେତେବେଳେ ଡେଭଲପ ହେଲା, ଇରିଗେସନ ପ୍ରୋଜେକ୍ଟ ଗୁଡାକ ହେଲା, ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍କେ ନେଇକରି ଏବେ ଅସୁବିଧାରେ ଭୋଗୁଛନ୍ ଏବଂ that two ଯେତିକି ପ୍ରୋକ୍ୟୁରମେଣ୍ଟ ବାହାରୁଛେ ତାକେ ବି କମ୍ପ୍ଲିଟଲି ନେଇ ଘିନବା ଚାଷୀର, କାହିଁକି 29 କ୍ୱିଣ୍ଟାଲ ଇଏ ସିଜନରେ କାଣା ଖରିଫରେ 29, 19 ମାନେ ଗୋଟେ 19 আর ଗୋଟେ 26। ତାରପରେ ବି ଆପଣ ନିଜେ କହିଲେ ଯେ 35,
19 13।
19 13 26 କ୍ୱିଣ୍ଟାଲ, 26 କ୍ୱିଣ୍ଟାଲ ଗୋଟେ ଘିନୁଛେ ଆପଣ, 35 କ୍ୱିଣ୍ଟାଲ 40 କ୍ୱିଣ୍ଟାଲ ବି ଚାଷୀ ୟିଲ୍ଡ କରୁଛି।
ନନ୍ ଏରିଗେଟେଡ ଏରିଆରେ 13।
ଅଲ୍ଟିମେଟଲି ଚାଷୀ ଯେନ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ ଏମଏସପି ରେ ଯେତିକି ବିକୁଛେ, ଏବେ ବୋନସ୍ ଦେଲେ ସେଟା ଅଲଗା କଥା, ବଟ୍ ବାକି ଯେନ୍ ରହିଲା ସେଟା ଆପଣ ତ ମଣ୍ଡିରେ ଯାଇକରି ବିକୁଛନ୍। ତ ମଣ୍ଡିରେ ବିକି ସାରିଲା ପରେ ବାକି ଯେନ୍ ବଲକା ରହୁଛେ ଧାନ, ସେ ବି କିନ୍ଦ୍ରି ବୁଲିକିରି ସେଇ ମିଲକି ଆଉଛେ, ସେଇ ଚାଉଳ ହଉଛେ, ସେଇ ଏଫସିଆଇ ଯାଉଛେ, ସେଇ ସାର୍କେଲ ଭିତରେ କିନ୍ଦରୁଛେ ଆଜ୍ଞା। ୟାର ଭିତରେ ଯେନ୍ ବିରାଟ ମାତ୍ରାରେ ଯେନ୍ କରପସନର କଥା ହଉଛେ, ବିଗତ ସରକାର ମାନେ ବି ଥିଲେ, ଏମାନେ ଥିଲେ, ଏ ବାବୁ ମାନେ ତ ରେଗୁଲାରଲି ଅଛନ୍, ଏ ବାବୁ ଗୁଡାକ ତ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍। ଏବଂ ଇତାକେ ଜାଣିଲା ପରେ କଂଗ୍ରେସ ପାର୍ଟି ଏମିତି ପ୍ରେସମିଟ୍ ମାଧ୍ୟମରେ ଖାଲି ତାର ଦାୟିତ୍ୱ କାହିଁ ସମ୍ପାଦନ କରିଦଉଛେ, ମଣ୍ଡିକେ କାହିଁ ନାଇଁ ଯାଇପାରବାର, ଚାଷୀର ପାଖେ କାହିଁ ନାଇଁ ଯାଇପାରବାର, ଏବଂ ସେ ତାଙ୍କର ଲୋକମାନଙ୍କୁ ଜାଗୃତ କରିକିରି ବିଗତ ଆପଣ 24ରେ କଂଗ୍ରେସ କାହିଁ ନାଇଁ ହେଲା, ବିଜେପି କାହିଁ ନାଇଁ ହେଲା? ଯଦି ଆପଣ ଜାଗୃତ କରିପାରିତେ, ଆପଣ କଥା ବୁଝେଇ ପାରିଥିତେ, ହୁଏତ କଂଗ୍ରେସ ପାର୍ଟି ବି ଦେଇପାରିଥାନ୍ତା, ବଟ୍ ଆପଣ କେନ୍ ଜାଗାରେ କଂଗ୍ରେସ ପାର୍ଟି ଚୁପ୍ କରୁଛି?
ଆଜ୍ଞା, ଆମେ ଯେନ୍ ସମୟରେ ଯେନ୍ ଲଢ଼େଇ ଲଢ଼ବାର କଥା ଅତିରେ ଲଢ଼େଇ ନାଇଁ କରିପାରିବେ ହେଲା। ବାକି ଏ ବର୍ଷ ମଣ୍ଡି କଥା ହଉଛି, ଆମର ରାଜ୍ୟ କିଷାନ ସେଲ୍ ଚେୟାରମ୍ୟାନ ଆସିକରି ମଣ୍ଡି ମଣ୍ଡି ବରଗଡ଼ରେ ବୁଲି ସାରିଛନ୍ ଆଜ୍ଞା। ଡେଲି ମୋର ସାଙ୍ଗରେ କଥାବାର୍ତ୍ତା ହଉଥିଲେ କେନ୍ ମଣ୍ଡିରେ କାଣା ହେଲା। ମୁଁ ଏତେ କଥା କାହିଁକି କହିପାରୁଛେ, ସାଲୁଜା ଯିବି ଆମର ଉପସଭାପତି।
15 ତାରିଖ ମେଲଛା ମୁଣ୍ଡା, ଶନିମାଲ ଆଉ ସୂର୍ଯ୍ୟାପାଲି, ତିନି ଜାଗା।
କେନ୍ସି ମିଡିଆ ପାଖେ
ଏ ତିନିଟା ମଣ୍ଡିକୁ ଆମର ଉପସଭାପତି ବି ଯାଇଛନ୍।
ମୁଁ ସାର୍ ତିନିଟା ଦେଇଛି, କଳାପାଣି, ବଡ଼ଭଙ୍ଗା,
ଆଚ୍ଛା, ୟା ପରେ ଆଉ ଗୋଟେ ଏଥିରେ ୟାର ଅଭୟ।
ଅକାବିରା।
ସାମ୍ବାଦିକ ମାନେ ଜାଗିବେ, କଲମ ଚଲେଇବେ ବେଲେ ସବକର ଆତ୍ମା ଧଡ଼ ଧଡ଼ କରବା। ଚାଷୀ ବି ଜାଗବା, ଖାଉଟି ବି ଜାଗବା। ଏ ଗୋଟେ ଆନ୍ଦୋଳନ ଏକାଧାରେ ସରକାର ନେଇ ଶୁନାଏଗା। ଚାଷୀ ମାନେ ଲଢୁଛେ ବୋଲେ ଆପଣ ମାନେ ସବୁ କହିବେ ଆମେ କାହିଁକି ଲଢୁଛେ, ଚାଷୀ ମାନେ ଲଢୁଛନ୍। ଖାଉଟି ଯେତେବେଳେ ଲଢବା ବେଲେ ଚାଷୀ ମାନେ କହିବେ ଖାଉଟି ମାନେ ବିଜଲି ବାଲେ କରୁଛନ୍, ଆମେ କାଣା ଲଢୁଛୁ ଚଲ। ଏଇଟା ତ ଏଠି ନା। ଏ ସବୁର ଦୁଃଖ କେ ବର୍ଣ୍ଣନା କରିବା ଦ୍ୱାରା ସମସ୍ତଙ୍କୁ ଏକ ହେବାର ଅଛି। ବିଜଲି is essential ଫର ଫାର୍ମର। ମୁଁ ସେଥିଲାଗି କହୁଥିଲି ଯେ ମୁଁ ମାଗଣାରେ ବିଜଲି ପାଇବା, ସେ କେତେ ଉତ୍ପାଦନ ବଢାଇବା। ଆମ ରାଜ୍ୟରେ ଯଦି ବିଜଲି ମାଗଣାରେ ଦିଆଯିବ ଆଜ୍ଞା, 40 ଭାଗ ଚାଷୀ ବିଜୁଳି ବ୍ୟବହାର କରିବେ আর ଆମର ଉତ୍ପାଦନ 3 ଗୁଣ ବଢବା। ମୁଁ ହେ ଜିନିଷରେ ଆଲୋକପାତ କରବାକେ ଚାହୁଁଛି। ଚାଷୀରୁ ଆରମ୍ଭ କରିଛେ, ଚାଷୀ ଭିତରେ ଅଛେ ଆଜ୍ଞା। আর କୋଇଲା ଯେହେତୁ ଆପଣଙ୍କର ସମ୍ପତ୍ତି, ଓଡ଼ିଶାବାସୀର ସମ୍ପତ୍ତି, ମୋର ଧନ ବାହାରେ ନେବେ, ବାହାର ଗ୍ରାହକ ମାନେ ପାଇବେ ଆଜ୍ଞା ଫ୍ରିରେ 300 ୟୁନିଟ ବିଜଲି, ଆଉ ମାଗଣାରେ ବିଜଲି ଚାଷୀ ପାଇବା আর ଓଡ଼ିଶାର ଲୋକ ନାଇଁ ପାଇବେ ବିଜଲି ପ୍ରଡ୍ୟୁସ କରି କରି। ଏଇଟା କେନ୍ ଅନ୍ୟାୟ, ହେଟା ମୁଇଁ ଆପଣ ସାମ୍ନାରେ କହିବା ଲାଗି ଚାହୁଁଛେ।
ଦେଖୁন ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଆପଣ ଗ୍ରାସରୁଟ୍ ଲେଭେଲ ଲିଡର, ନିଜେ ଅଭୟ ବାବୁ ନିଜେ ଗ୍ରାସରୁଟ୍ ଲିଡର। ଆପଣଙ୍କ ପାଖେ ଯେହେତୁ ପ୍ଲେଣ୍ଟି ଅଫ ଲୋକମାନେ ମିଶୁଛନ୍, ଲୋକଙ୍କର ସମସ୍ୟା ଆପଣଙ୍କୁ ପୁରା ଭାବରେ ଅବଗତ ଅଛି, ଏଥିରେ ଦ୍ୱିମତ ହେବା କାହାକେ ନାହିଁ। ତ ସେଇଟା ଜାଣିଛନ୍ ଏବଂ ଆପଣଙ୍କୁ ଆମେ ଯଦି ଡିଷ୍ଟର୍ବ ନାଇଁ କରିବୁ ତାହେଲେ ଆହୁରି ଘଣ୍ଟେ ଆପଣ କହିପାରିବେ, ଆମେ ଏଇଟା ବି ଜାଣିଛୁ।
ନାଇଁ, ଆପଣ ଚିନ୍ତା ନାହିଁ।
କାରଣ ହଁ
ଆପଣ ଦେଖନ୍ତୁ, ମୁଁ ଆସିଛି ଏତେ ଦିନ ପରେ ଆପଣମାନେ ସାଙ୍ଗେ ବରଗଡ଼ ସାମ୍ବାଦିକ ମାନେ ସବୁ ବସିଛେ, ମୁଁ ଟିକେ ମନ ଖୋଲିକରି ଆପଣମାନଙ୍କୁ ଲାଗି କହୁଛେ।
ଆଜ୍ଞା, ବିଲକୁଲ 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 ବିଲକୁଲ। ତ ଏ ଯେନ୍ ଚାଷୀ ସମସ୍ୟା ଏବେ ରହିଛି ଆଜ୍ଞା, ଏଇଟା ପ୍ରକୃତରେ ଏଇଟା।
କିଛି ଦିନ ରହୁନି ଯେ ମଣ୍ଡି ମାନେ ବୁଲମା ଆପଣଙ୍କ ସାଙ୍ଗେ।
ଆମେ ଗଲାଥର ହିସାବ କରିଥିଲୁ, 2000 କୋଟି ଟଙ୍କା ଉପରେ କଟନୀ ଛଟନୀ ହେଇଥିଲା ଏବଂ ଧାନ ପୁରା ନାଇଁ ଉଠି ପାରିଲା। ଆଗ ଧାନ ପୁରା ମନେ ପକାନ୍ତୁ ସାମ୍ବାଦିକ ମାନେ, ପ୍ରୋକ୍ୟୁରମେଣ୍ଟ ମିଟିଂ ଜିଲ୍ଲାରେ ହଉଥିଲା। ଜିଲ୍ଲାରେ ହେଲା ବେଲେ ଆପଣମାନେ ବି ଯାଉଥିଲେ, ଚାଷୀମାନେ ବି ବସୁଥିଲେ ସେ ମିଟିଂରେ। ଧାନ କିଣା ଆରମ୍ଭ ହେବାର ମାସେ ପୂର୍ବରୁ ସେ ମିଟିଂ ଆରମ୍ଭ ହଉଥିଲା, ଯୋଜନା ହଉଥିଲା, ପ୍ଲାନିଂ ହଉଥିଲା ଏବଂ ଟୋକନ ଜିଲ୍ଲାରେ ହିଁ ମିଳୁଥିଲା। District level committee, procurement committee ହଉଥିଲା, କଲେକ୍ଟର ତାର ଚେୟାରମ୍ୟାନ ସବୁ। ଏ ସରକାର ଆସିଲା ପରେ ଭୁବନେଶ୍ୱରରୁ ସବୁ ହଉଛେ, ଟୋକନ ବି ଭୁବନେଶ୍ୱରରୁ ହଉଛି। ଭୁବନେଶ୍ୱର ଡିସାଇଡ୍ କରବା ମାନେ କିଏ? ରାଜ୍ୟ ସରକାର ଡିସାଇଡ୍ କରବା, କୃଷି ବିଭାଗ ମନ୍ତ୍ରୀ ଡିସାଇଡ୍ କରବେ, କୋଅପରେଟିଭ ବିଭାଗ ମିନିଷ୍ଟର ଡିସାଇଡ୍ କରବେ ଏବଂ ସପ୍ଲାଏ ବିଭାଗ ଡିସାଇଡ୍ କରବା। ପୁରା ସିଷ୍ଟମରେ ଏଗ୍ରିକଲଚର ଆଣ୍ଡ କୋଅପରେଟିଭ ଆଉ ସପ୍ଲାଏ ବିଭାଗ ଇନଭଲ୍ଭ ଅଛି।
25 ଦିନର କାମ ଜଗାବେ ସେମାନେ ଏବଂ 40% ଏମାନେ ସେୟାର ମାଗୁଛନ୍। ତାହେଲେ ସରକାର ଚାହୁଁଛନ୍, କେନ୍ଦ୍ର ସରକାର ଚାହୁଁଛନ୍ ଓଡ଼ିଶା ଗରିବ କେ ଗରିବ ରହୁ ଏବଂ ଏଇଟା ଲୋନ୍ ଆନୁ, 2000 କୋଟି ଟଙ୍କା ଯୋଗାଡ଼ କରୁ। ଓଡ଼ିଶା ସରକାର 2000 କୋଟି ଟଙ୍କା ଯୋଗାଡ଼ କରିପାରେ ନାହିଁ, ଓଡ଼ିଶାର ଲୋକ କାମ ନାଇଁ ପାଉନ୍, ପଲାୟନ କରବେ। ସେଥିଲାଗି ଇ ବିଲ୍କେ ଆମେ ନିନ୍ଦା କରୁଛୁଁ ଏବଂ ପଞ୍ଚାୟତ ପଞ୍ଚାୟତ ଯାଇକରି ଗାଁ ଗାଁ ଯାଇ ଲୋକକୁ ଏୱାର କରୁଛୁ ଏବଂ ରିଜୁଲେସନ କରି କେନ୍ଦ୍ରକୁ ପଠାଉଛୁ କି ମନରେଗା ଯୋଜନାକୁ ବନ୍ଦ କରାନଯାଉ ଏବଂ ତାକୁ ଚାଲୁ ରଖାଯାଉ, ଯାହା ଫଳରେ ଆମେ ଓଡ଼ିଶାର ଗରିବ ଲୋକ ବଞ୍ଚି ପାରିବେ। ଧନ୍ୟବାଦ।
ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ବରଗଡ଼ର ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୋର ବରଗଡ଼ ଭିଜିଟ୍, ପଲିଟିକାଲ ଭିଜିଟ୍ ଏଇଟା ଫାର୍ଷ୍ଟ ଟାଇମ୍ ସଭାପତି ହେଲା ପରେ ଏବଂ ଗୋଟେ ଆକ୍ସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣଙ୍କର ଜିଲ୍ଲାକୁ ଆସିଛୁ, ବରଗଡ଼କୁ ଆସିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାମ ଚାଲିଥିଲା। ବରଗଡ଼ର ଚାଷୀମାନଙ୍କର ପ୍ରତି ମନ୍ତ୍ରୀଙ୍କର ଦୁର୍ବ୍ୟବହାର, ଚାଷୀମାନଙ୍କର ପ୍ରତି ଉପହାସ, ବରଗଡ଼ ଚାଷୀ ମୁଣ୍ଡର ଝାଳ ମାରି ପ୍ରତ୍ୟେକ ବର୍ଷ ଲଗାତାର ଓଡ଼ିଶାକେ ଗୌରବମୟ କରି ଆସିছে। ବରଗଡ଼ ଆମର ଭାତ ହାଣ୍ଡି ବୋଲିକିରି ଓଡ଼ିଶାର ସମସ୍ତେ କହେସନ୍। ଯେନ୍ ପାର୍ଟିର ନେତା ହଉ କି ଯେନ୍ ଜିଲ୍ଲାର ଲୋକ ହନ୍, ବରଗଡ଼କେ କହେସନ୍। ବରଗଡ଼ ପରେ କଳାହାଣ୍ଡି ନା ଆସି। ତ ସେ ବରଗଡ଼ ଜିଲ୍ଲାରେ ଚାଷୀ ତାର ଧାନ ନାଇଁ ବିକି ପାରବା, ମଣ୍ଡି ଖୋଲବା ନାଇଁ ଖୋଲବାଠୁ ନେଇକରି, ଟୋକନ ପାଇବାଠୁ ନେଇକରି, ମଣ୍ଡି ଚାଲୁ ହେବାଠୁ ନେଇକରି ଧାନ ବିକବାଟା ଏବଂ ଧାନ ବିକଲା ବେଳେ କିଣମୁ ନାଇଁ କିଣମୁ, କିଣମୁ ନାଇଁ କିଣମୁ ସରକାର ହେବାଟା ଏବଂ ମନୀଷା ଯାହା ପାରିଲେ ସେଟା ବ୍ୟବହାର କରବାଟା, ମାନେ ଚାଷୀମାନଙ୍କର କିଛି ମୂଲ୍ୟ ନାହିଁ, ହେନ୍ତା ବ୍ୟବହାର କରୁଛନ୍। ଗଲା ବର୍ଷ କହିଲେ ନାଇଁ ଆମେ କଟନୀ ଚଟନି କଲେ 10 କେଜି 15 କେଜି ପର୍ଯ୍ୟନ୍ତ କାଟିଲେ, ଆପଣମାନେ ଜାଣିଛନ୍। ଯଦି ହିସାବ କରିବେ ବୋଲେ 2000 କୋଟି ଟଙ୍କା ଉପରେ ଚାଷୀମାନଙ୍କରଟା କଟା ହେଲା। ତ ଗଲା କେନେ? ମିଲର ଥ୍ରୁରେ ଗଲା। ଇନଭଲ୍ଭ କିଏ ହେଲା? କୋଅପରେଟିଭ ବାଲେ ହେଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, ଆଉ ମିଲର ହେଲା ସପ୍ଲାଏ ବିଭାଗ, କୃଷି ବିଭାଗ, ଯେତେ ଇନଭଲ୍ଭ ହେଲେ ତ ଯାହା ଯେନ୍ କଟଲା, ଗୋଟେ ଚାଷୀର 10 କେଜି ମିନିମମ୍ ବି କଟୁଛେ ବୋଲେ 250 ଟଙ୍କା, 250 ଟଙ୍କା, 3100 ଟଙ୍କାରେ 250 ଟଙ୍କାର ଲାଭ ସେମାନେ।